ରାୟଗଡ଼ା ଜିଲ୍ଲାରେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଶତାଧିକ ହେକ୍ଟର ଜମି। ମାର୍ଚ୍ଚ ସରିବାକୁ ବସିଲାଣି, ହେଲେ ଆରମ୍ଭ ହୋଇନାହିଁ ରବି ଫସଲ। ଉଠା ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏକାଧିକ ପ୍ରକଳ୍ପ ଅଚଳ ହୋଇପଡ଼ିଛି। କେଉଁଠି ବିଦ୍ୟୁତ ସମସ୍ୟା ଲାଗି ରହିଛି ତ ଆଉ କେଉଁଠି ନଦୀର ପାଣି ଶୁଖିଯିବା ପରେ ଜମି ଜଳସେଚିତ ହୋଇପାରୁନାହିଁ। ଅଚଳ ପ୍ରକଳ୍ପଗୁଡ଼ିକ ସଜାଡ଼ିବା ପାଇଁ ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ।
ନଦୀ ନାଳରେ ପାଣି ନାହିଁ, ଲୋକ ତ ଆଉଟୁ ପାଉଟୁ, ରବି ଫସଲ ମଧ୍ୟ ହୋଇପାରୁନି। ଗୋଟିଏ କି ଦୁଇଟି ନୁହେଁ, ରାୟଗଡ଼ା ଜିଲ୍ଲାରେ ପ୍ରାୟ 600ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏକର ଏକର ଜମି ପଡ଼ିଆ ପଡ଼ିଛି ଅଧିକାଂଶ ବ୍ଲକରେ। ଜମିକୁ ପାଣି ଯୋଗାଇବା ପାଇଁ ଜିଲ୍ଲାରେ 898ଟି ଉଠା ଜଳସେଚନ ପ୍ରକଳ୍ପ ଥିଲେ ବି ପ୍ରାୟ 600ଟି ପ୍ରକଳ୍ପ ବିଭିନ୍ନ କାରଣରୁ ବନ୍ଦ ହୋଇପଡ଼ିଛି। ଜିଲ୍ଲାର କିଛି ସ୍ଥାନରେ ରବି ଫସଲ ଆରମ୍ଭ ହୋଇଥିବା ବେଳେ ପାଣି ଅଭାବରୁ ଜମି ସବୁ ଫାଟି ଆଁ କରିଛି। ରବି ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଯାଏଁ ପାଣି ଅଭାବରୁ ଅନେକ ବ୍ଲକରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି।
ପ୍ରାୟତଃ ଯେତିକି ଆମର ଲିଫ୍ଟ ଇରିଗେସନ ଅଛି, ଉଠା ଜଳସେଚନ ଅଛି, ଏଥିରେ ଆପଣ ରିଭର ଲିଫ୍ଟିଂ ହଉ କି ଆପଣଙ୍କର ଯେଉଁ ବୋରୱେଲ୍, ଡିପ୍ ବୋରୱେଲ୍ କଥା କୁହନ୍ତୁ, ମ୍ୟାକ୍ସିମମ୍ 99% ଆଉଟ୍ ଅଫ୍ ଫେଲ୍ୟୁର ଅଛି। କାହିଁକି ଏ ଯେତିକି ଆପଣଙ୍କର ଟେଣ୍ଡର ହେଉଛି, ତ ଟେଣ୍ଡର ମାଧ୍ୟମରେ ଯେଉଁଟା ହେଉଛି, ଯେଉଁ କ୍ୱାଲିଟି ଆସେସମେଣ୍ଟ କରିବା କଥା ଡିପାର୍ଟମେଣ୍ଟ କିଛି କରୁନାହିଁ, ଯାହାଫଳରେ କି ଦୁଇଟା ଯାକ କ୍ରପ୍ ଯେଉଁଠିକି ଇରିଗେସନ ହେଇପାରୁନାହିଁ। ଦେଖନ୍ତୁ, ଆପଣ ପାଖରେ ଅଛି ଡୁମାଗୁଡ଼ା ହଉ କି ଯେହେତୁ ନାଗାବଳୀ ପେରିଫେରିରେ ଯେତିକି ଲିଫ୍ଟ ଇରିଗେସନ ଆପଣ ଦେଖନ୍ତୁ, କୋଉଟା ବି ଲିଫ୍ଟ ଇରିଗେସନ ଆପଣଙ୍କର ଚାଲିନାହିଁ।
କୌଣସି ଜିନିଷରେ ଲୋକ ଉପକାର ପାଉନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ସରକାର ପାଖକୁ ଗଲେ ମଧ୍ୟ କୌଣସି ସୁଫଳ ତାଙ୍କୁ ମିଳୁନାହିଁ। ଆପଣ ଦେଖିବେ ନାଗାବଳୀ ନଦୀରେ ଆପଣ ଜେକେଠୁ ଆରମ୍ଭ କରିକି ଆମର ଦୁମାଗୁଡ଼ା ପର୍ଯ୍ୟନ୍ତ ଯେତିକି ଲିଫ୍ଟ ଇରିଗେସନ ବସିଛି, ପ୍ରାୟ ସବୁ ଯାକ ଡ୍ୟାମେଜ୍ ହେଇକି ପଡ଼ୁଛି।
ନାଗାବଳୀ ଓ ବଂଶଧାରା ନଦୀ ଶୁଖିଲା ପଡ଼ିଛି। ଫଳରେ ନଦୀକୂଳିଆ ଗାଁରେ ଥିବା ଚାଷ ଜମିରେ ମାଡ଼ିପାରୁନି ପାଣି। ଜିଲ୍ଲାର ରାୟଗଡ଼ା, ପଦ୍ମପୁର, କୋଲନରା ଏବଂ ରାମନାଗୁଡ଼ା ବ୍ଲକ ଅଞ୍ଚଳରେ ସର୍ବାଧିକ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଅଧିକାଂଶ ସମୟରେ ବିଦ୍ୟୁତ୍ ବିଲ୍ ପଇଠ କରୁନାହାନ୍ତି ଚାଷୀ, ତେଣୁ ପ୍ରକଳ୍ପକୁ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଖରିଫ ଋତୁରେ ଜିଲ୍ଲାରେ ପ୍ରାୟ 50,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ରବି ଋତୁରେ ମାତ୍ର 1470 ହେକ୍ଟର ଜମିରେ ହୋଇଛି ଧାନ ଚାଷ।
ଅଚଳ ପ୍ରୋଜେକ୍ଟ 7ଟା ରିଭାଇଭ ପାଇଁ ଦିଆହେଇଛି, ଅଲରେଡ଼ି ଟେଣ୍ଡର ହେଇଯାଇଛି। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ପୁରୁଣା ପ୍ରୋଜେକ୍ଟ ଗୁଡ଼ା ଚାଲୁଅଛି କିମ୍ବା କ'ଣ ଇଏ କାରଣବଶତଃ ଚଲାଉନାହାନ୍ତି, ସେଗୁଡ଼ା ଏନଫୋର୍ସମେଣ୍ଟ ସ୍କିମ୍ରେ ସେଟାକୁ ଏଣ୍ଟ୍ରି କରିକି କରିବୁ।
ଲକ୍ଷାଧିକ ଟଙ୍କାରେ ନିର୍ମାଣ ହେଉଛି ଉଠା ଜଳସେଚନ ପ୍ରକଳ୍ପ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିବାରୁ ଚିନ୍ତାରେ ଚାଷୀକୂଳ। ରାୟଗଡ଼ରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।